ବର୍ତ୍ତମାନ ଆସି ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ସାରିଛୁ। ଆମ ଗାଁ ପିଲା ଏଇଠି ଅଛନ୍ତି, ପାଖରେ ଗୋଟେ ମନ୍ଦିର ଅଛି, ଆଉ ଏଇ ମନ୍ଦିର ପାଖରୁ ଆଉ 2 କିଲୋମିଟର ରହିବ ଆମର ଗୋରଖନାଥ ପୀଠଟିଏ। ତ ଏଇଠି ଦେଖିପାରୁଥିବେ କେତେ ଭିଡ଼, ଯେତିକି ବି ଲୋକ ଅଛନ୍ତି ସବୁ ଆମର ଯାଉଛନ୍ତି ପାଣି ଢ଼ାଳିବା ପାଇଁ ଯାଉଛନ୍ତି କୋଉଠି? ଗୋରଖନାଥ ପୀଠକୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଆମର ସେପଟେ ରୋଷେଇ ହେଉଛି, ତ ଅଲରେଡ଼ି ରୋଷେଇ ସରିଗଲାଣି, ଆମେ ଆସି ଏବେ ପହଞ୍ଚିଲୁ। ଯିବା ଯେଉଁଠି ରୋଷେଇବାସ ହେଉଛି ସେଠିକି ଯିବା, ଦେଖିବା ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ଆମେ ଘରୁ ବାହାରିଥିଲୁ 9:30ରେ, ତ ଏଠି ଆସି ପହଞ୍ଚିଲୁ 10:30ରେ। ତ ଆମକୁ ଘଣ୍ଟାଏ ଲାଗିଲା କେନ୍ଦ୍ରାପଡ଼ାରୁ ଜଗତସିଂହପୁର ଆସିବା ପାଇଁ। ତ ଆସି ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ ପଛରେ ଭରା ଲୋକ, ଏପଟେ ଲୋକ, ସେପଟେ ଲୋକ, ସବୁଆଡ଼େ ଲୋକ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଯେଉଁଠି ଆମ ଗାଁ ପିଲା ଅଛନ୍ତି, ଯେଉଁଠି ରୋଷେଇବାସ ହେଉଥିଲା, ସରିଗଲାଣି, ସେଠି ଯାଇ ପହଞ୍ଚିବା। ପିଲାମାନଙ୍କ ଟିକେ ସହିତ କଥା ହେବା, କେମିତି କ'ଣ ଆସିଲେ, କ'ଣ କରୁଛନ୍ତି। ସବୁ ଓକେ? କିଛି ନାହିଁ ତ? ଯେତିକି ପିଲା ହେଇଥିଲେ ସବୁ ଆସିଛନ୍ତି ତ? ଓକେ, ବୋଲ ବୋଲ, ଚାଲ। ଏଇଠି ଆମର ମହାରାଜା ଛେରା ପହଁରା କରୁଛନ୍ତି, ଦେଖିପାରୁଥିବେ। ଏଇ ୱାର୍ଡ଼ ମେମ୍ବର ଛେରା ପହଁରା କରୁଛି। ଏଠି ଜାଗାଟାକୁ ସଫା କରିଦେଲା, ବାଲି ହେଇଯାଇଥିଲା। ଏଇଠି ପିଲାମାନେ ବସି ସବୁ ଖାଇବେ, ଦେଖିପାରୁଥିବେ। ଯେତିକି ପିଲା ସବୁ ଆସିଥିଲେ ପୁରା ଆରାମସେ ପଳେଇ ଯାଇଛନ୍ତି, କେହି ରହିନାହାନ୍ତି ବାଟରେ। ଆଉ କିଛି ପିଲା ଅଛନ୍ତି ସେପଟେ ଶୋଇଛନ୍ତି। ଏଇପଟେ ଖାଇବା ପାଇଁ ରୋଷେଇବାସ ହେଇ ଜିନିଷ ଥୁଆ ହେଇଛି ସବୁ। ତ ପିଲାମାନେ ସବୁ ବସିଗଲେଣି, ଏଇଖିଣି ବଢ଼ା ବଢ଼ି କରିଦେବେ, ଲୋକମାନେ ଅଛନ୍ତି। ହଇଲା ହଇଲା ବା, ଆଉ ନାହିଁ ବା। ଫୁଟୁକା କେଇଟା ଫୁଟୁକା ହେଇଛି? ଦିଟା ନା ଗୋଟାଏ? ଗୋଟିଏ ହେଇଛି। ତୋର କିଛି ହେଇନି? ପଳେଇ ତୁ ବାଉଁ କାଉ ଦେଇନୁ ତ? ବବଲୁ, ବାଉଁ କାଉ ଦେଇନୁ ତ? ହଉଥିଲା କିନ୍ତୁ ପଳେଇ ଆଇଲା ନାଇଁ? ହଉ, ତ ଦେଇଦିଅ ପଥର। ଆଉ ତ ପିଲାମାନେ ଖାଇକି ଆସି ଏଇଠି ରେଷ୍ଟ ନେଇଛନ୍ତି, ଦେଖିପାରୁଥିବେ। ମୋ ପାଖରେ ଅଛି ବବୁଲ। ବବୁଲ ତାର ଅଭିଜ୍ଞତା କହିବ, କେମିତି କ'ଣ କେମିତି କେତେ ଦିନ ଲାଗିଲା ଆସିବାକୁ?
3 ଦିନ।
3 ଦିନ କୋଉଠି? କାଲି ଶନିବାର ଆଇଲା, ଆଜି ରବିବାର, ଗୋଟେ ଦିନ ହେଲା।
ଶନିବାର, ରବିବାର, ସୋମବାର, 3 ଦିନ ହବ ନା?
କେତେ କିଲୋମିଟର ଆଇଲେ?
Total 40 kilometre.
Totally ଆମେ ଆଇଲୁ 28 କିଲୋମିଟର ହେଲା।
28 ନୁହଁ, 40 କିଲୋମିଟର। ଆମେ ଏପଟେ ବୁଲିକି ପଳେଇ ଆଇଛୁ।
କେତେ ଟୋଟାଲ କେତେ ହଉଛି?
ଟୋଟାଲ 40।
ତ ପିଲାମାନେ କହୁଥିଲେ 40 କିଲୋମିଟର ଗୋଟେ ଦିନ ଚାଲିକି ପଳେଇ ଆଇଛନ୍ତି। ଏଇଠୁ ମନ୍ଦିର ଅଛି 2 କିଲୋମିଟର। ଏଇଠି ବାକି ଖାଇସାରିଲେଣି, ଖାଇକି ଏଇଠି ଶୋଇବେ। ଶୋଇସାରିଲା ପରେ ରାତି 3ଟାରୁ ଉଠିବେ।
ପୂଜା ନେବାରୁ ଆଶୀର୍ବାଦରୁ ଆମେ ଏ ଜାଗା ଆଇଲୁ।
ବଢ଼ିଆ କଥା। ତ ଭଗବାନଙ୍କ ପାଖକୁ ଯାଉଛନ୍ତି, ଭଗବାନଙ୍କ ଆଶୀର୍ବାଦ ରହିଲା। ପିଲାମାନେ ଚାଲି ଚାଲି ଆଇଛନ୍ତି, ବହୁତ ଛୋଟ ଛୋଟ ପିଲା, ବେଶୀ ଛୋଟ ନୁହଁ, ସବୁ ଆମର 18, 19, 20 ଭିତରେ 8, 9 ଜଣ ଅଛନ୍ତି, ବାକି ବୟସ୍କ ଲୋକ ଅଛନ୍ତି। ତ ସମସ୍ତେ ଚାଲିକି ପଳେଇ ଆସିଛନ୍ତି ନା କ'ଣ? ତ ଏଇଠି ପିଲାମାନେ ସବୁ ଖାଇସାରିଲେଣି। ଆଉ ନିଜର କିଛି ଅନୁଭୂତି କହିବେ? ଆଜି ଆପଣ କେଇଟା ଫୁଟକା ହେଇଛି? କେଇଟା ଫୁଟକା ହେଇଛି? କିଛି ଫୁଟକା ହେଇନି। ମୁଁ କିଏ ଲଗାଉଥିଲା ଘରେ? ମୁଁ ଲଗାଉଥିଲି। ଲଗାଉଥିଲି।
ମୋର ହେଇଥିଲା।
କେଇଟା ଫୁଟକା ହେଇଛି?
ମୋର ଗୋଟିଏ।
ଭଲ ହେଇଗଲା?
ଭଲ ହେଇନି, ଆଉ ଟିକେ ଟିକେ ଦରଜ ଅଛି।
କାଲି ଭଲ ହେଇଥିଲା ନାଇଁ? ତ ପିଲାମାନେ ଖାଇସାରିଲେଣି, ଏଇଠି ରେଷ୍ଟ ନେଉଛନ୍ତି। ରାତି 3ଟାରୁ ଉଠିବେ, ଗାଧେଇବେ, ଗାଧେଇ ସାରିକି ଆମର ଗୋରଖନାଥ ପୀଠକୁ ଯିବେ। ଦେଖନ୍ତୁ, ମୋତେ ଲାଗିଲା ବିଲେଇ ଚଢ଼ିଛି, ଦେଖିଲା ବେଳକୁ ଆମ ଗାଁ ପିଲାଟା ତ ଚଢ଼ିକି ଯାଉଛି। ଦେଖିବ ମାନେ ଶୋଇବା ପାଇଁ ଛାତ ଉପରେ ସୁବିଧା ଅଛି ନା ନାହିଁ। ପଳେଇଆ ପଳେଇଆ, ଗୋଡ଼ ଖସିବ, ପଳେଇଆ। ପାଲ ପରା ହଉ ହଉ ସବୁ ପଡ଼ିଗଲେ, ଦେଖିପାରୁଥିବେ। ପିଲାମାନେ ପରିଶ୍ରମ କରିକି ଆଇଛନ୍ତି, 40 45 କିଲୋମିଟର ଚାଲିକି ଆସିଛନ୍ତି, ଖାଇସାରିଲେଣି। ତ ପାଲ ପୋକ ପୋକ ସବୁ ଶୋଇପଡ଼ିଲେ, ଦେଖିପାରୁଥିବେ। ଆଉ ତିନି ଚାରିଟା ଅଛନ୍ତି, ତା ଭିତରେ ପବଜି ଖେଳୁଛନ୍ତି। ସେପଟେ ଆମର ବାସନ ମଜା ହେଉଛି। ଆଉ ଏଇଠି ବାକି ରୋଷେଇବାସ ଯେଉଁ ଜିନିଷଟା ହେଉଥିଲା ସେଗୁଡ଼ା ମଜା ହେଇ ସବୁ ଏଇଠି ଥୁଆ ହେଇଛି। ଆଉ କିଛି ଲୋକମାନେ ଅଛନ୍ତି ସେଠି ଶୋଇଛନ୍ତି। ଆଉ ଆମ ପିଲାମାନେ ଏଇ ଦେଖ, ପବଜି ଖେଳ ଆରମ୍ଭ ହେଇଗଲା। କାଳିଆ ପବଜି କଥାରେ ଯେତେ ବର୍ଷା ହେଇଛି ବର୍ଷା ହୁଏ କିନ୍ତୁ
କୋଉଠି ବର୍ଷା ହେଇଥିଲା? ନା ନା ନା, ବର୍ଷା ହେଇନଥିଲା।
ଟିକେ ଟିକେ।
ଯୋଉ ଟୋପା ଟୋପା।
ହାଲକା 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 ହେଇଥିଲା।
ସେ କୋଉଠି ବର୍ଷା ହେଇଥିଲା? ସେଟା ବର୍ଷା ହେଲା ଲାଗୁଛି।
ତ
ଖାଲି ପାଣ୍ଡାଲ ଦେଇ ଗୋଇଂ ଟୁ ସିଆଡ଼ି।
ଫୁଟକା ହେଇଛି ଗୋଡ଼ରେ?
ନା ନା, କିଛି ବବୁଆର ହେଇଥିଲା।
କାରଣ ବବୁ ହେଲା ସେ ମୁଁ ଆଇଲା ବେଳକୁ ମୁଁ ମାରିଥିଲା।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳଟା ଏତେ ସୁନ୍ଦର ବୋଲି ମୁଁ ଆଜି ପ୍ରଥମ ଥର ଜାଣିଲି, କାହିଁକିନା ମୁଁ ଯେତେବେଳେ ଉଠେ 7ଟା 8ଟା ସବୁଦିନ ହେଇଯାଏ। ଆଜି ଯେହେତୁ ମୁଁ ଆସିଥିଲି ବୋଲବମ୍ ପିଲାଙ୍କ ସାଙ୍ଗରେ, ତେଣୁକରି ସକାଳୁ ମୋତେ ଉଠିବାକୁ ପଡ଼ିଲା। ତ ଆମ ଗାଁ ପିଲା କିଛି ସେଠି ପାଣି ଉଠେଇ ଦେଇଥିଲେ ଆମ ଗାଁ ପାଖରୁ, ଆଉ ବାକି ଦୁଇ ଚାରି ଜଣ ମୋ ସାଙ୍ଗେ ଯିଏ ଆସିଥିଲେ ସେମାନେ ପାଣି ଉଠେଇ ନଥିଲେ। ତ ବର୍ତ୍ତମାନ ଆମେ ଯେଉଁଠି ଥିଲୁ ସେଇଠି ଗୋଟେ ନଈ ଅଛି, ସେ ନଈ ନା ମୁଁ ଜାଣିନି। ତ ବର୍ତ୍ତମାନ ଆମେ ସେ ନଈକୁ ଯାଉଛୁ। ସେଇଠି ଦୁଇ ତିନି ଜଣ ଯେଉଁ ପିଲା ଅଛନ୍ତି ମୋ ସାଙ୍ଗରେ, ସେମାନେ ପାଣି ଉଠେଇବେ। ତ ଚାଲ ଯିବା। ଟୁନା, କଣ ପାଣି ମାପୁଛୁ ନା କ'ଣ ବା? ଫୁଟା ଅଛି ନା ଚେକ୍ କରୁଛୁ? ଏଇଠି ଚେକ୍ କଲେ ଏଇଠି ବଦଳେଇ ଦବ ଆଉ। ଆପଣମାନେ ଦେଖିପାରୁଥିବେ, ଏଠି ବହୁ ସଂଖ୍ୟକ ଲୋକମାନେ ପାଣି ଉଠାଉଛନ୍ତି, ତା ସହିତ ମୋ ସାଙ୍ଗମାନେ ମଧ୍ୟ ଅଛନ୍ତି। ଆଉ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ପାଳି। ଆଉ ମାସେ ହେଲାଣି ପିଲାମାନେ ଆଇଁଷ ଖାଉନଥିଲେ, ନିଷେଧାଜ୍ଞା କିଛି କାଟୁନଥିଲେ। ଆଉ ଏଠି ଦେଖିପାରୁଥିବେ ପାଣି ଉଠାଉଛନ୍ତି ସମସ୍ତେ, ଆଉ ବର୍ଷା ବି ଉଠେଇଲାଣି। ତ ଆମ ଗାଁ ପିଲାମାନେ ଯେଉଁଠି ଅଛନ୍ତି ବର୍ତ୍ତମାନ ମୁଁ ସେଇଠି ପଳେଇବି, କାହିଁକିନା ବର୍ଷା ଯଦି ହେଇଯିବ ତାହେଲେ ମୁଁ ଓଦା ହେଇଯିବି। ସେମାନେ ପାଣି ଉଠେଇକି ନେବେ କହିଲେ। ତ ମୁଁ ବର୍ତ୍ତମାନ ଯାଉଛି ଆମ ଗାଁ ପିଲାମାନେ ଯେଉଁଠି ଅଛନ୍ତି ସେଠି। ଦେଖିପାରୁଥିବେ କେତେ ଭିଡ଼, କିଛି ଲୋକ ଆସିକି ପାଣି ଢାଳିକି ଗଲେଣି, ବାକି ଏବେ ବି ଦେଖେଇ ଦେଉଛି ପଛରେ ଆସୁଛନ୍ତି ଲୋକ, ବହୁତ ସାରା ଲୋକ ଆସୁଛନ୍ତି, ବହୁତ ହି ଭିଡ଼। ଦେଖିପାରୁଥିବେ କେତେ ଭିଡ଼। ସମୟ ବର୍ତ୍ତମାନ ହେଇଛି 7:30। ତ ଆଜି ଦିନ ସାରା ପଳେଇକି ଆମ ପିଲାମାନେ ଯେଉଁ ଆସିଥିଲେ ସବୁ ପାଣି ଢାଳିକି ପଳେଇ ଆସିଲେଣି। କାଳିଆ, ପାଣି ଢାଳିକି ଆଇଲ? ପାଣି ଢାଳିକି ଆଇଲ? ଶନିବାର ଦିନ ବାହାରିଥିଲ, ରବିବାର, ସୋମବାର ସକାଳୁ ପାଣି ଢାଳିଲ। ତ ସବୁ ଢାଳି ସାରିଲେଣି, ଭୋଗ କରିବେ, ବାକି ପୀଠ ଭିତରେ ଟିକେ ବୁଲାବୁଲି କରିବେ।
ଆସ ଆସ।
ବୁଲାବୁଲି କରିସାରିଲା ପରେ ଆଗକୁ କ'ଣ ପ୍ଲାନ୍ ଅଛି ମୁଁ ଜାଣିନି। ଚାଲ ଯିବା, ଚାଲ ଚାଲ ଗାଡ଼ି ଚାଲ। ହଁ, ବର୍ତ୍ତମାନ କ'ଣ କିଣା ହବ? ଭାରି ଭିଡ଼, ଭାରି ଭିଡ଼, ମାନେ କ'ଣ କହିଲୁ, ସେ ବାଇକ୍ରେ ଆସିଲା ବେଳକୁ ଭାରି ଅସୁବିଧା ହେଉଛି। ହଉ, ମୁଁ ଦେଖେଇ ଦେଉଛି ବର୍ତ୍ତମାନ।
ଭଗବାନଙ୍କୁ ଯାହା ମାଗିବା କଥା ମାଗିଛନ୍ତି, ଭଗବାନ ଯାହା କରିବା କଥା କରିବେ।
ବର୍ଷା ହଉନଥିଲା, ସକାଳୁ ବର୍ଷା ହେଲା।
ବର୍ଷା ହେଲା ନା? ବର୍ଷାରେ
ପିଲାମାନେ ଆସିଥିଲେ ଶନିବାର ରବିବାର ଟୋଟାଲି ବର୍ଷା ହେଲାନି। ଆଉ ଯୋଉ ଦିନ ସକାଳୁ ଆସିଲେ ପାଣି ଢାଳିବା ପାଇଁ ସେଇଦିନ ହିଁ ବର୍ଷା ହେଲା ନା, ବଢ଼ିଆ ହେଲା।
ବଢ଼ିଆ ବର୍ଷା।
ହଉ, ତ ବାକି ସବୁ ପିଲାମାନେ ଆମର ଏଠି ପଳେଇ ଆସିଲେଣି। ଏବେ ବର୍ତ୍ତମାନ ଗୋଟେ ଗ୍ରୁପ୍ ଫଟୋ ଉଠା ହବ। ସମସ୍ତେ ଅଛନ୍ତି ଏଠି, ଯେତେବେଳେ ବି ଆଇଛନ୍ତି। ଆଉ କିଛି ଆଉ ଦୁଇ ତିନି ଜଣ ଅଛନ୍ତି, ସେ ଯାଇଛନ୍ତି ଆମର ଭୋଗ ଆଣିବା ପାଇଁ। ତ ଦେଖିବେ, ଦେଖେଇ ଦେଉଛି, ସେପଟେ କୋଉଠି ଅଛି। ତ ଦେଖିପାରୁଥିବେ ଏଇ 1, 2, 3, 4, 5, ତ ସମସ୍ତେ ଠିଆ ହେଇକି ଗ୍ରୁପ୍ ଫଟୋ ଉଠାଉଛନ୍ତି। ମୁଁ ଏପଟେ ବ୍ଲଗ୍ ବନଉଛି। ଆମର ଏତିକି ପିଲା ବୋଲବମ୍ ଆସିଥିଲେ, ସମସ୍ତେ ପାଣି ଢାଳି ସାରିଲେଣି, ଗ୍ରୁପ୍ ଫଟୋ ଉଠାଉଥିଲେ। ଯାଅ, ମୁଁ ଭିଡ଼ିଓ ନେଉଛି, ଯାଅ, ଫଟୋ ଉଠା ସରିଗଲା, ଯାଅ। ତ ସେ ଦେଖିପାରୁଥିବେ କେତେ ବ୍ୟସ୍ତ ଅଛି, ଠାକୁର ପାଖରେ ଆସିକି ଫୋନରେ ଗପୁଛି। ବାକି ଆମର ପାଣି ଢାଳି ଦେଲେ, ଭୋଗ ବି କରିଦେଲେ। ଆଉ ଟିକେ ପୀଠ ଚାରିପଟେ ବୁଲିଯିବା, ତାପରେ ଯିବା। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଦୋକାନଟି ଅଛି ବିନା ପିଆଜ ରସୁଣରେ ହେଇଛି। ଆପଣମାନେ ଚାହିଁଲେ ଏଠି ଜଳଖିଆ କରିପାରିବେ। ସବୁ ଭେରାଇଟିର ଜିନିଷ ଆଭେଲେବୁଲ୍ ଏଠି ଅଛି। ଆଉ ବାକି ଆଗକୁ ଆପଣଙ୍କର ଯାହା ରହିଲା ସବୁ ଖେଳନା ଜିନିଷ ରହିଲା ଛୋଟ ଛୁଆମାନଙ୍କ ପାଇଁ, ତ ସେମାନେ ଆସି ଚାହିଁଲେ ନେଇପାରିବେ। ଯେଉଁମାନେ ପାଣି ଢାଳିବା ପାଇଁ ଆସୁଛନ୍ତି, ପ୍ରଥମେ ମନ୍ଦିରର ଚାରିପଟେ 7 ଥର ବୁଲିବେ। ବୁଲି ସାରିଲା ପରେ ମନ୍ଦିର ଭିତରକୁ ଯାଇ ପାଣି ଢାଳି ପାରିବେ। ଦେଖିପାରୁଥିବେ କାଉଡ଼ିଆ ଭାଇମାନେ ଯେଉଁ କଳସୀ ଆଣିଥିଲେ, ଏଇଠି ସବୁ କଳସୀ ଗଦା ହେଇଛି, ସେପଟେ ଆଗରେ ପାଣି ଢାଳୁଛନ୍ତି। ମୁଁ ଆମ ପିଲାଙ୍କୁ ସାଢ଼େ ତିନି ଚାରି ରାଉଣ୍ଡ ମନ୍ଦିର ଚାରିପଟେ ଖୋଜି ସାରିଲିଣି। ଦେଖିଲା ବେଳକୁ ଆମ ପିଲା ଆସି ଏଠି ଖାଉଛନ୍ତି। ଦେଖିପାରୁଥିବେ ସବୁ ମାନେ ସକାଳୁ କିଛି ଖାଇନଥିଲେ, ପାଣି ଢାଳି ସାରିଲେଣି, ଏଇଠି ଖାଉଛନ୍ତି। ଯାହା ବି କିଛି ଖାଉଛନ୍ତି ସବୁ ବିନା ପିଆଜ ରସୁଣ ବାଲା। ଆଉ ଏଇଠି କିଛି ପିଲା ଠିଆ ହେଇଛନ୍ତି, ଆଉ ଏଇଠି ଖାଉଛନ୍ତି ଆଉ ଦୁଇ ଜଣ। ହଁ, ଗୋଟେ ଭଲ କି ଦିଅ।
ମତେ ଗୋଟେ ଦବ। ତ ଏଠି ଖାଇବା ଆମର ସରିଗଲା। ଯାହା ବି ଯିଏ ବି ଖାଇଲେ ସବୁ ଖାଇବାକୁ ଆମର ଗଣ୍ଠି ଦେଲା। ଦେଖିପାରୁଥିବେ, 7-8 ଜଣ ପିଲା ଥିଲେ, ସମସ୍ତଙ୍କୁ ଗଣ୍ଠି ଦେଇଛି। ଆଉ ବିନା ପିଆଜ ରସୁଣ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ ଖାଇଦେଲୁ। ତ ବର୍ତ୍ତମାନ ବର୍ଷା ବି ଉଠେଇଲାଣି। ତ ଗାଡ଼ି ଥୁଆ ହେଇଛି ଆଗ ଗେଟ୍ ଆଗରେ। ତ ବର୍ତ୍ତମାନ ଆମେ ସେଇ ଆଗ ଗେଟ୍ ପାଖକୁ ପଳେଇବୁ। ତିନିଟା 100 ଟଙ୍କା ଦେଲେ ବା।
10 ଟଙ୍କା, 20 ଟଙ୍କା ଦେଇଦିଅ।
ଆମ ପିଲାମାନେ ପାଣି ଢାଳି ପଳେଇ ଆସିଲେଣି। ଗାଡ଼ି ଏପଟେ ଅଛି କି ସେପଟେ ଅଛି ଆମେ ଜାଣିନୁ। ଏବେ ହାଲକା ହାଲକା ବର୍ଷା ହେଉଛି। ଆଉ ପ୍ରତିବର୍ଷ ଆମେ ଏଇ ଆମର ଗୋରଖନାଥ ପୀଠକୁ ଆସୁ। ଲଗାତାର 4-5 ବର୍ଷ ହେଇଗଲାଣି ଆମେ ଏଇ ପୀଠକୁ ସବୁ ଶ୍ରାବଣ ମାସରେ ଆସୁଛନ୍ତି ପିଲାମାନେ, ପାଣି ଢାଳିକି ଯାଉଛନ୍ତି। ଆଉ ଏ ବର୍ଷ ମଧ୍ୟ ଆସିଥିଲେ, ତ ଆମେ ପାଣି ଢାଳି ଭୋଗ କରିକି ପଳେଇ ଆସିଲୁ। ହାଲକା ହାଲକା ବର୍ଷା ହେଉଛି। ଆଉ ଦେଖିପାରୁଥିବେ, ଆମ ପିଲାମାନେ ସବୁ ସେଇଠି ଅଛନ୍ତି, ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି। ଗାଡ଼ି ଆସିଲେ ଘରକୁ ଯିବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।